ବାଂଲାଦେଶରେ ହିନ୍ଦୁ ବିରୋଧୀ କାର୍ଯ୍ୟକଳାପ ବଢ଼ି ଚାଲିଛି। ଏହାକୁ ରୋକ ଲଗାଇବା ପାଇଁ ଅନ୍ୟ ଦେଶଗୁଡ଼ିକ ଯେତେ କହିଲେ ମଧ୍ୟ ସୁଫଳ ମିଳୁନାହିଁ। ଆଉ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ପ୍ରଧାନମନ୍ତ୍ରୀ ୟୁନୁସ ସରକାର ପୋଲିସ ନିଯୁକ୍ତିରେ ହିନ୍ଦୁମାନଙ୍କ ଉପରେ ରୋକ ଲଗାଇଛନ୍ତି। ଅର୍ଥାତ୍ ଗୃହ ମନ୍ତ୍ରଣାଳୟ ଏବଂ ଜନସେବା ଆୟୋଗ ଏକ ନିର୍ଦ୍ଦେଶ ଜାରି କରି କହିଛି ଯେ କନେଷ୍ଟବଳଠାରୁ ପୋଲିସ ପର୍ଯ୍ୟନ୍ତ ଉଚ୍ଚ ପଦବୀରେ କୌଣସି ବି ହିନ୍ଦୁ ନିଯୁକ୍ତ ହେବେ ନାହିଁ। ଏହି ଆବେଦନ ପାଇଁ 1500ରୁ ଅଧିକ ହିନ୍ଦୁ ପ୍ରାର୍ଥୀଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଯେହେତୁ ଶେଖ ହସିନା କ୍ଷମତାରେ ନାହାନ୍ତି, ବାଂଲାଦେଶ ହିନ୍ଦୁ ବିରୋଧୀ କାର୍ଯ୍ୟ ଜାରି ରହିଛି। ପ୍ରାରମ୍ଭରେ ସହକାରୀ ପୋଲିସ ଅଧୀକ୍ଷକ ଏବଂ ଡିଜି ପଦବୀରୁ 100ରୁ ଉର୍ଦ୍ଧ୍ୱ ହିନ୍ଦୁ ପୋଲିସ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସେମାନଙ୍କ ସ୍ଥାନରେ ମାଓବାଦୀ, ବିଶେଷ କରି ଜମାତ ଇ ଇସଲାମୀର ସଦସ୍ୟଙ୍କୁ ନିଯୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ 79,000 ପୋଲିସର ନିଯୁକ୍ତିକୁ ବାତିଲ କରାଯାଉଛି। ଆଉ ଏହି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଗତ ବର୍ଷ ଅକ୍ଟୋବରରୁ ଆରମ୍ଭ ହୋଇଛି। ବର୍ତ୍ତମାନ ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟା ଆସନ୍ତା ଜାନୁଆରୀରେ ଆରମ୍ଭ ହେବ। ତେବେ କନେଷ୍ଟବଳ କିମ୍ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦରେ କୌଣସି ହିନ୍ଦୁଙ୍କୁ ନିଯୁକ୍ତ ନ କରିବାକୁ ବାଂଲାଦେଶ ପୋଲିସ ଆଇଜିପି ବାହରୁଲ ଅଲାମଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଯୋଗ୍ୟ ହୋଇଥିଲେ ବି ମଧ୍ୟ କୌଣସି ହିନ୍ଦୁ ନିଯୁକ୍ତ ନ କରିବାକୁ ସେମାନଙ୍କୁ କୁହାଯାଇଛି। ଏହା ବ୍ୟତୀତ ଏହା ମଧ୍ୟ ନିଶ୍ଚିତ ହେବା ଉଚିତ ଯେ ଯେପରି କୌଣସି ହିନ୍ଦୁ ବାଂଲାଦେଶ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ବାଂଲାଦେଶରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି। ପ୍ରଥମେ ଧାର୍ମିକ ସ୍ଥାନ ଏବଂ ସେମାନଙ୍କ ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯାଉଛି। ଏହା ସହିତ ସମସ୍ତ ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଛି। ଶେଖ ହସିନାଙ୍କ ପରଠାରୁ ଅନେକ ହିନ୍ଦୁ ପ୍ରାଣ ହରାଇଛନ୍ତି। ଆଉ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ୟୁନୁସ ସଂସ୍କାର ବିଷୟରେ କହିଥିଲେ, କିନ୍ତୁ ଉନ୍ନତି ପରିବର୍ତ୍ତେ ପରିସ୍ଥିତି ଆହୁରି ବିଗିଡ଼ି ଯାଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।